ଏଣିକି ଆଉ ଥାନା ବାରଣ୍ଡାକୁ ଯିବେ ନାହିଁ ପର୍ଯ୍ୟଟକ। କିଛି ଅସୁବିଧା ହେଲେ କଲ୍ କରିବାକୁ ପଡ଼ିବନି ପୋଲିସ ଷ୍ଟେସନକୁ, କାହିଁକିନା ଏଣିକି ପର୍ଯ୍ୟଟନ ସ୍ଥଳରେ ନିୟୋଜିତ ହେବେ ଟୁରିଷ୍ଟ ପୋଲିସ। ସେଥିପାଇଁ 72 ଜଣ ଦକ୍ଷ ପୋଲିସ ଅଧିକାରୀଙ୍କୁ Indian Institute of Tourism and Travel Management ପକ୍ଷରୁ ଦିଆଯାଇଛି ପ୍ରଶିକ୍ଷଣ।
ପୋଲିସ ପଢ଼ିଲା ପର୍ଯ୍ୟଟନ ପାଠ। ମାଟିଆ ନୁହେଁ, ଫ୍ରେଣ୍ଡଲି ପୋଷାକ ପିନ୍ଧିବ ପୋଲିସ। ଲୋକଙ୍କୁ ବୁଝିଲା ଓ ବୁଝେଇଲା ଭଳି ଭୂମିକା ନିର୍ବାହ କରିବ ପୋଲିସ। ବନିବ ପର୍ଯ୍ୟଟକଙ୍କ ବନ୍ଧୁ। ଏଥିପାଇଁ 72 ଜଣ ଦକ୍ଷ, ଅଭିଜ୍ଞ, ମେଳାପି ଓ ଯୁବ ପୋଲିସ ଅଫିସରଙ୍କୁ ପ୍ରଶିକ୍ଷଣ ଦେଇଛି Indian Institute of Tourism and Travel Management। ରାଜ୍ୟ ପୋଲିସ ପକ୍ଷରୁ ଏହି ମେଳାପି ଅଫିସରଙ୍କ ତାଲିକା ଦିଆଯିବା ପରେ ଆଇଆଇଟିଟିଏମ୍ରେ ଆରମ୍ଭ ହୋଇଛି 7 ଦିନିଆ ପ୍ରଶିକ୍ଷଣ। ପ୍ରଶିକ୍ଷଣ ପରେ ପୁରୀ, କୋଣାର୍କ, ଧଉଳି, ଚାନ୍ଦବାଲି, ସାତପଡ଼ା, ଗୋପାଳପୁର, ନନ୍ଦନକାନନ ଓ ଲିଙ୍ଗରାଜ ମନ୍ଦିରରେ ଏମାନେ ହେବେ ନିୟୋଜିତ। ଯଦି କୌଣସି ପର୍ଯ୍ୟଟକଙ୍କ ଅଭିଯୋଗ ଆସିବ, ସେହି ସ୍ଥାନରେ ଟୁରିଷ୍ଟ ପୋଲିସ କରିବ ତଦନ୍ତ।
ଆମେ ଗୋଟେ ୱାନ୍ ୱିକ୍ କୋର୍ସ କରିଛନ୍ତି ଯେଉଁ ଇନଷ୍ଟିଚ୍ୟୁଟ୍ରେ ଏବଂ ଏଇଟା ଗୋଟେ ପ୍ରଫେସନାଲ୍ ଇନଷ୍ଟିଚ୍ୟୁଟ୍ ଭାରତ ସରକାରଙ୍କର। ଏଠି ଟ୍ରେନିଂଟି ମଧ୍ୟ ବହୁତ ଭଲ ହେବ। ମୋର ଆଶା ଯେ ଏ ଟ୍ରେନିଂ ପରେ ଆମେ ନିଶ୍ଚିତ ଭାବରେ ଅଧିକା ଭଲ ସେବା ଯୋଗାଇ ଦେଇପାରିବୁ, ଟୁରିଷ୍ଟ ପୋଲିସ ଦ୍ୱାରା ସୁରକ୍ଷା ଦେଇପାରିବୁ ଏବଂ ଓଡ଼ିଶାରେ ଟୁରିଜିମ୍ର ମଧ୍ୟ ଆହୁରି ଚାହିଦା ବଢ଼ିବ।
ମ୍ୟାକ୍ସିମମ୍ ଯେଉଁଠି ଟୁରିଷ୍ଟ ଆସୁଛନ୍ତି, ଲାଇକ୍ ପୁରୀ, କୋଣାର୍କ, ଗୋପାଳପୁର, ଚାନ୍ଦିପୁର, ଏଇଠି ଯେଉଁଠି ଲୋକ ଆସୁଛନ୍ତି ସେଇ ଜାଗାରେ ବେଶୀ ପୋଲିସକି ରଖିକି ଟେଷ୍ଟ କରୁଛୁ। ଆସ୍ତେ ଆସ୍ତେ ଆଉ ପର୍ଯ୍ୟାୟକ୍ରମେ ଅନ୍ୟ ଜାଗାକୁ ନେଇକି କରିପାରିବୁ।
ପର୍ଯ୍ୟଟନ ବିଭାଗର ତଥ୍ୟ କହୁଛି, 2017-18 ମସିହାରେ ରାଜ୍ୟ ଭିତରୁ ପର୍ଯ୍ୟଟକଙ୍କ ସଂଖ୍ୟା ହେଉଛି 85,56,603 ଓ ରାଜ୍ୟ ବାହାରୁ 57,04,923। ସେହିଭଳି ଓଡ଼ିଶାକୁ ଆସିଥିବା ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ହେଉଛି 1,02,995। ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କୁ ପର୍ଯ୍ୟଟନସ୍ଥଳୀରେ ଅଘଟଣର ଶିକାର ହେବାକୁ ପଡୁଛି, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ପର୍ଯ୍ୟଟକ। ତେଣୁ ଏହି ସମୟରେ ଟୁରିଷ୍ଟ ପୋଲିସ ପାଖରେ ଥିଲେ ସେପରି କୌଣସି ଅସୁବିଧା ହେବ ନାହିଁ ବୋଲି କହିଛି ଆଇଆଇଟିଟିଏମ୍।
Like Ireland, Singapore, Malaysia, USA, ଏସବୁ ଷ୍ଟଡି କରାହେଇଛି ଆଉ ମୋ ରିପୋର୍ଟରେ ମଧ୍ୟ ପୁରା ଡିଟେଲ୍ ଲେଖା ହେଇଛି। ଆଉ ତାଙ୍କୁ ବେସ୍ କରିକିରି ଏଇ ଯେଉଁ ଆମର ଟ୍ରେନିଂ ଡିଜାଇନ୍ କରାହେଇଛି, ନିଶ୍ଚିତ ରୂପେ 70-80% ତାଙ୍କର ପରଫର୍ମାନ୍ସ ଇମ୍ପ୍ରୁଭ୍ କରିବ ଆଉ ଟୁରିଷ୍ଟମାନେ ମଧ୍ୟ they will get best service.
ଭାରତର 17ଟି ଆଇକନ୍ ଟୁରିଜିମ୍ ପ୍ଲେସ୍ ମଧ୍ୟରେ ଓଡ଼ିଶାର କୌଣସି ପର୍ଯ୍ୟଟନସ୍ଥଳୀର ନାଁ ନାହିଁ। ତେବେ ଏହି ଟୁରିଷ୍ଟ ପୋଲିସ ବ୍ୟବସ୍ଥା ଲାଗୁ ହେଲେ ପର୍ଯ୍ୟଟକଙ୍କ ପାଇଁ ଏହା କେତେଦୂର ସହାୟକ ହେବ, ତାହା ସମୟ କହିବ।
ଏଣିକି ଦୁର୍ବ୍ୟବହାରର ଶିକାର ହେବେନି ଓଡ଼ିଶାକୁ ଆସୁଥିବା ମାଳ ମାଳ ପର୍ଯ୍ୟଟକ କି ଓଡ଼ିଶାର ଛବି ଆନ୍ତର୍ଜାତିକ ସ୍ତରରେ ବଦନାମ ହେବନି, କାହିଁକିନା ସେମାନଙ୍କ ପାଖରେ ରହିବେ ଟୁରିଷ୍ଟ ପୋଲିସ ଆଉ ସେମାନଙ୍କୁ ବୋଳିବେ ଆତ୍ମୀୟତାର ରଙ୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।